Everyone, so welcome back to my YouTube channel. This is Siddhi Official Vlog and hope you all are doing very very good. So ଆମେ ପଳେଇ ଆସିଛୁ ମା ଝିଅ ଚାଲିବା ପାଇଁ, ଆଉ ପଛରେ ଆପଣମାନଙ୍କର ମିସ୍ ୱାର୍ଲଡ ହାଇ କରିଦେ। ସୋ 4 ଦିନ ହେଇଗଲାଣି ମୁଁ ଆସୁଛି କଣ୍ଟିନ୍ୟୁସଲି। ସୋ 3 ଦିନ ମୁଁ ବ୍ଲଗ୍ ପକେଇ ପାରିଲିନି, ବାକି ନର୍ମାଲି ରିଲ୍ସ ସବୁ ଦେଖିଥିବେ, ଏଇଠି ସବୁ ସୁଟ୍ ହେଇଥିଲା। ସୋ ଆମେ ପଳେଇ ଆସିଲୁଣି ପାଖାପାଖି, ଯେଉଁଠି ମୋ ମାମା ସବୁବେଳେ ଫୁଲ ନିଏ ସେ ଜାଗାକୁ ପଳେଇ ଆସିଲୁ, ଯେଉଁଟା ରିଟର୍ନ ପ୍ଲେସ୍ ମୁଁ ଆମର। ଦେଖିପାରୁଥିବେ ପଛଆଡ଼େ କିଛି ଏମିତି ଖରା ହେଉଛି ଆଉ ଏତେ ସୁନ୍ଦର ବ୍ୟୁଟିଫୁଲ୍ ପ୍ଲେସ୍। ତ ଆମେ ପୁରା ପହଞ୍ଚିବା ପାଖାପାଖି ହେଇଗଲୁଣି। ତ ଏଇଠି ଆମର ଫୁଲ ତୋଳା ହେବ, ଫଟୋ ଦୁଇ ତିନିଟା କ୍ଲିକ୍ ହେବ। ଖରା ହେଉଛି, ବଢ଼ିଆ ଧାନ ଗଛ ଗୁଡ଼ା ଅଛି, ବଢ଼ିଆ ଫଟୋ ଆସୁଛି। ଚାରି ପାଞ୍ଚଟା ଫଟୋ ନିଆ ହେବ, ରିଲ୍ସ ଗୋଟେ ବନେଇବି ଭାବୁଛି, ବନେଇ ଦେଇକି ବ୍ୟାକ୍ ନେଇଯିବୁ। ସୋ ଏମିତି କିଛି ଆପଣମାନେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ପୁରା ଦେଖାଉଛି ଭ୍ୟୁ। ଓହୋ, ଏଠି ପୁରା କାଦ, ଏଠି କେମିତି ଡେଇଁବି ମୁଁ? ଓ ହେଇଗଲା ଫାଇନାଲି, ମାମା ଏବେ ଆସିବ। ସୋ ଆମେ ଦୁଇ ଜଣ ଯାକ ପଳେଇ ଆସିଲୁ, ପୁରା କାଦୁଅ କେଚେ କେଚେ ହେଇକି ପୁରା ବର୍ଷାରେ। ବାକି ଆଜି ଟିକେ ଖରା କାଟିଛି, ବଢ଼ିଆ ଖରା, ବଢ଼ିଆ ଖରା। ପଛଆଡ଼େ ପୁରା ଗ୍ରୀନି ଗ୍ରୀନି, କିଏ ନାହାନ୍ତି। ମାସ୍କଟା କାଢ଼ିଦିଏ ମୁଁ। ପୁରା ଗ୍ରୀନି ଗ୍ରୀନି ଦେଖାଯାଉଛି। ଆଉ ପଳେଇ ଆସିଛୁ ଆମେ ଅଲମୋଷ୍ଟ। କାଲି ବଢ଼ିଆ ମୁଁ କଇଁଆ ନେଇକି ଯାଇଥିଲି ଏଇଠୁ। କଇଁଆ ମାନେ ବୁଝିପାରୁଥିବେ ଆପଣମାନେ, ତେନ୍ତୁଳି ଯେଉଁଟା କୁହନ୍ତି, କଞ୍ଚା ତେନ୍ତୁଳି, ଯେଉଁଟା ଗଛରେ ପାଚି ନଥାଏ, ଗ୍ରୀନ୍ ଗ୍ରୀନ୍ ହେଇକି ଥାଏ। ଆମ ଏପଟେ କଇଁଆ କୁହନ୍ତି, ତମ ସେପଟେ କ'ଣ କୁହନ୍ତି କମେଣ୍ଟ ବକ୍ସରେ ଲେଖିକି କହିବେ। ସୋ ଆମ ଏପଟେ କଇଁଆ କୁହନ୍ତି। କାଲି ମୁଁ କଇଁଆ ଚାରି ପାଞ୍ଚଟା ନେଇକି ଯାଇଥିଲି, ଆଜି ଖାଇଛି। କାଲି ନେଇଥିଲି, ଆଜି ଖାଇଛି। ତାକୁ ଲୁଣ ମରିଚ ବୁଡ଼େଇକି ଆଜି ଖରାବେଳେ ଖାଇଛି ବସିକି। ଆଉ ଏମିତିକା ଆମେ ପଳେଇ ଆସିଛୁ। ଏଇଠି କାଲି ଆମର ସବୁ ଫଟୋ ଉଠା ହେଇଥିଲା। ଆଗକୁ ଫୁଲ ତୋଳିବ ମାମା, ଫୁଲ ତୋଳି ସାରିଲା ପରେ ଆମେ ବ୍ୟାକ୍ ହେଇଯିବୁ। ଚାଲ। ଏଇଠି ଦେଖନ୍ତୁ କେତେ ସାରା ତେନ୍ତୁଳି। ଏଇଠି କାଲି ନେଇକି ଯାଇଥିଲି, ପୁରା ପାଖରେ ପାଖରେ ହେଇଛି। କାଲି ଜମ୍ପ କରି କରିକି ଚାରି ପାଞ୍ଚଟା ଗୋଟେ ତୋଳି, ଦେଖିପାରୁଥିବେ ଏଇଠି ହେଇଯାଇଛି, ପୁରା ଭରି ଭରି ପୁରା ହେଇଛି। ଜମ୍ପ କରି କରି କାଲି ତୋଳୁଥିଲି। ଏଇ ଭାଇ, ଏଇଠି ବି ଗୋଟେ ହେଇଛି, ସେଇଠି ଗୋଟେ ହେଇଛି। ଏଇ ଗଛରେ ବି ଦେଖନ୍ତୁ, ମାନେ ଟିକେ ଗଛ ଲୁହେଇ ଦେଲା ମାନେ ପୁରା ଗଦା ବାହାରିବ ପାଖରେ ପାଖରେ ପୁରା। ବଢ଼ିଆ କଇଁଆ ହେଇଛି। ମୁଁ ତ ଆଜି ବହୁତ ବଢ଼ିଆ ସେ ଖାଇଲି। ବାକି ଥଣ୍ଡା ଥଣ୍ଡା ଲାଗୁଛି ବୋଧେ, ଥଣ୍ଡା ହେବ ବୋଲି ଆଉ ଆଜି ନେବିନି। ତାପରେ ହେଇଗଲା ମାମା ଫୁଲ ତୋଳିବା ପାଇଁ। ଚାଲ ଆମେ ଟିକେ ହେଲ୍ପ କରିଦେବା ତାକୁ ଫୁଲ ତୋଳିବାରେ। ସୋ ଆମେ ବ୍ୟାକ୍ କରୁଛୁ ଘରକୁ। ଆମେ କ'ଣ ଏଇଟା? ହାଁ, ଓ ଭାଇ, ଏଇଟା ଗୋଟେ କ'ଣ ଚୁଇଟେ ସାପ ଫାପ ବୋଧେ ଲାଗୁଛି। ଆଚ୍ଛା, ଗଲାବେଳକୁ ସାପ ଦେଖିଲୁ ଆମେ। ବ୍ଲଗ୍ର ହେଡ଼ଲାଇନ୍ ଆମେ ଟିକେ ଡରାବନା ହେଡ଼ଲାଇନ୍ ଦେଇଦେବା, କ'ଣ ଦେବା ଗୋଟେ ଡିସ୍କସନ୍ କରନ୍ତୁ। ହଉ, ସୋ ଅବିକା ଆମେ ରିଟର୍ନ କରୁଛୁ ଘରକୁ। ଅଧା ବାଟ ପଳେଇ ଆସିଲାଣି ଆଉ ଆମେ ଅଧା ବାଟ ପୁରା ରିଟର୍ନ କରିସାରିଲୁଣି। ଆହୁରି ଅଛି, ଆହୁରି ଅଛି। ଆଉ ମାମା ଆଗରେ ଚାଲୁଛି। ସୋ ଚାଲନ୍ତୁ ଘରକୁ ଯାଇକି ମିଶୁଛି, କାହିଁକିନା ମୋ ଫୋନରେ ଚାର୍ଜ ନାହିଁ, ତ ମୁଁ ଘରକୁ ଯାଇକି ମିଶୁଛି। ସୋ ରହିଯାଆନ୍ତୁ। ସୋ ଆମେ ଆସିକି ପହଞ୍ଚି ସାରିଛୁ ଘରେ। ସୋ ବହୁତ ଜୋରସେ ଭୋକ ହେଉଥିଲା, ତ ଆସୁ ଆସୁ ଆଜି ହେଇଛି ଘରେ ମାଛ। ସୋ ଆପଣମାନେ ଜାଣିଛନ୍ତି ମାଛର ଆଉ ମୋର ରିଲେସନ୍ କ'ଣ। ମାଛ ହେଇଥିଲେ ମୋର ପୁରା ମୁଣ୍ଡ କ'ଣ ନାହିଁ କ'ଣ ହେଇଯିବ। ତ ଛାଡ଼, ମାଛ ହେଇଥିଲା, ହେଲେ ବି ଆସୁ ଆସୁ ଜୋରସେ ଭୋକ ହେଉଥିଲା, ସେଥିପାଇଁ ମାଛ ଭଜା ଯେଉଁ କୁହନ୍ତି, ତାୱା ଭଜା ତ ମସଲା ଭଜା କୁହନ୍ତି, ତାର ଗୋଟେ ପିସ୍ ମୁଁ ଖାଇ ଦେଇଥିଲି। ତରକାରୀ, ଭଜା, ବେସର କ'ଣ କ'ଣ ହେଇଛି ଆଜି ମାମା କରିଛି ତାର ଫେଭରେଟ୍, ସେମାନେ ତାଙ୍କର ଖାଇବେ। ଆଜି ଖରାବେଳେ ମୁଁ କିଛି ଖାଇନଥିଲି, ମୁଁ ବାହାରକୁ ଯାଇଥିଲି, ବାହାରେ ଗୁପଚୁପ୍ ଖାଇକି ପଳେଇ ଆସିଥିଲି। ତ ପେଟ ପୁରା ଫୁଲ୍ ହେଇଯାଇଥିଲା, ସେଥିପାଇଁ ଖରାବେଳଠୁ ମୁଁ କିଛି ବି ଖାଇନି। ତ ଏବେ ବି ମାଛ ଥିଲା, ତ ମାଛ ସହିତ ମୁଁ କ'ଣ ଖାଇବି, ଗୋଟେ ଭଲ ଲାଗିବନି। ତ ନ ଖାଇଲେ ଯଦି କ'ଣ, ମାନେ ମୁଁ ଏତେ ଟାଇମ୍ ରହିହେବନି ନା, ମାନେ ନର୍ମାଲି ମୁଁ ଖରାବେଳେ ଖାଇନଥିଲି, ତାପରେ ବହୁତ ଜୋରସେ ଭୋକ ହେଉଥିଲା। ଏବେ ଗୋଟେ ମାଛ ପିସ୍ ଖାଇ ଦେଇଛି ଗୋଟେ ନର୍ମାଲି ଏମିତି। ଆମର ସବୁ ମୁଁ କହିଲି କି ନାଇଁ, ତମେ ତମର ଖାଇବ, ମୁଁ ମୋର ରୋଷେଇ କରିକି ଖାଇବି।
ସୋ ଆପଣମାନେ ଜାଣିଛନ୍ତି ମୁଁ ଆଜି କୋବି ଚିଲି କରୁଛି। ସେଦିନ ଯେଉଁ ଚିକେନ୍ ଚିଲି କରିଥିଲେ, ବହୁତ ଟେଷ୍ଟି ହେଇଥିଲା। ତାପରେ ମୋତେ ଇଚ୍ଛା ହେଲା ଆଜି କୋବି ଚିଲି ଖାଇବା ପାଇଁ। ବହୁତ ବଢ଼ିଆ କୋବି ଗୁଡ଼ା ଫ୍ରେଶ୍ ଆଣିକି ରଖା ହେଇଥିଲା, ଦେଖିଥିଲି ତ କହିଦେଲି କି ନାଇଁ, ଆଜି ଟିକେ କୋବି ଚିଲି କରିକି ଖାଇବି। ସୋ ଆମର ସବୁ ପ୍ରିପାରେସନ୍ ଚାଲିଛି। ମୁଁ ମ୍ୟାରିନେସନ୍ ପାଇଁ ରଖିଦେଇଛି କୋବିକୁ ଫ୍ରିଜ୍ରେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ମୋର କୋବି। ତାପରେ ଆମେ ଜଲ୍ଦି ଜଲ୍ଦି ଛଣାଛଣି କରିଦେବା, ଜଲ୍ଦି ଜଲ୍ଦି ଆମେ ରୋଷେଇବାସ କରିଦେବା। ତାପରେ ମୁଁ ଟିକେ ଖାଇଦେବି, ପେଟ ପୂଜା ତାପରେ ଆଉ ଚାଲ। ସୋ ଏଇଠି ଆମର ରହିଗଲା କୋବି ମ୍ୟାରିନେସନ୍ରେ। ମ୍ୟାରିନେସନ୍ ହେଇସାରିଛି। ମୁଁ ପୁରା ଘଣ୍ଟାଏ ଖଣ୍ଡେ ଛାଡ଼ି ଦେଇଥିଲି ଆକୁ। ଆପଣମାନେ ଦେଖିପାରୁଥିବେ ଆର ହାଲତ କିଛି ଏମିତିକା। ସୋ ମୁଁ ବନ୍ଦ କରିଦିଏ ଆକୁ। ସୋ ମୋର କିଛି ହାଲତ ଏମିତି, ମୋର ନାହିଁ, କୋବିର ହାଲତ କିଛି ଏମିତିକା। ସୋ ଆପଣମାନେ ଦେଖେଇଦେଲେ, କୋବି ମୋର ପୁରା ଏକଦମ ରେଡ଼ି। ସୋ ଚାଲନ୍ତୁ, ତାକୁ ତେଲରେ ଛାଣିଦେବା, ତାପରେ ଆମ ପ୍ରୋସେସିଂ ଷ୍ଟାର୍ଟ କରିଦେବା। ମୋର ତେଲ ଗରମ ହେଇସାରିଛି। ତ ଆପଣମାନେ ଭାବୁଥିବେ କି ଏଠି ମୁଁ କ'ଣଟା ଏମିତି ପକେଇଲି। ତ ତେଲ ଗରମ ହେଲା ପରେ ମୁଁ ଜାଣିପାରେନି ତେଲଟା ଗରମ ହେଇଛି ନା ନାହିଁ। ମାନେ ଏମିତି ନର୍ମାଲ୍ ଏମିତି ଟଚ୍ କରିବ, ଏମିତି ଉପରୁ ଯେଉଁଟା ବାମ୍ଫ ନେବ, ସେଇଟା ଗରମ ଥିବ ହେଲା, ଯେମିତି ହେଲେ ବି ଥିବ। କିନ୍ତୁ ଯେଉଁ ଏମିତି ପକଉ ପକଉ ଯେଉଁ ଚଟ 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 ହେଇକି, ମାନେ ଯେଉଁ ଅଧିକ ମାନେ ଏମିତିରେ ବି ଛଣାଯାଏ ନା, ସେଇଟା ମୁଁ କେବେ ଜାଣିପାରେନି। ତ କ'ଣ କରେ, ମୁଁ ଲୁଣକୁ ଟ୍ରାଏ କରେ। ଟିକେ ଜଷ୍ଟ ଲୁଣ ଆଣିବ, ଏମିତି ଖାଲି ଛିଞ୍ଚିଦେବ, ଲୁଣ ପୁରା ଚଟ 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 ହେଇକି ଫାଟିବ। ଫାଟିଲା ମାନେ ଜାଣିବ ତମ ତେଲ ପୁରା ତାତି ଯାଇଛି। ଶିଖିବ କାମ ମାନେ ମୋଠୁ ଶିଖିବ, ହେଲା। ପୁରା ବଢ଼ିଆ କାମ ଶିଖେଇବି, ପୁରା ଗାଳି ଶୁଣିବା କାମ ଗୁଡ଼ା, ହେଲା। ସୋ ଆମର ଏଠି କୋବି ପକେଇଦେବା। ସୋ ଚାଲ। ହେଇଗଲାଣି, ମାନେ ତେଲ ପୁରା ଏମିତି ଗରମ ହେଇଯାଇଛି, ମାନେ ପୋକ ପୋକ ପୁରା ଚଟ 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 ହେଇଯାଉଛି। ପୁରା ଛାଣିବା ଇଏରେ ପଳେଇ ଆସିଛି ମୋର କୋବି ଗୁଡ଼ା। ଆଉ ମୋର ଫାର୍ଷ୍ଟ ଯେଉଁଗୁଡ଼ା କରିଥିଲି, ସେଇଟା ମୋର ହେଇ ବି ସାରିଲା। ଛଣା ଛାଣି କରିବାଟା କେତେ ସହଜ ନା। ମୋଠୁ ଶିଖିବ, କାମ ଶିଖିବ ମାନେ ମୋଠୁ ଶିଖିବ, ହେଲା। ବହୁତ ଜଲ୍ଦି ଜଲ୍ଦି କରିଦେବ। ସୋ ଏଇଠି ହେଇଗଲା ମୋର ଛଣା ଛଣି, ମାନେ ସରିନି, ମାନେ ଗୋଟେ ଇଏଟା ହେଲା ଆଉ ଦେଖିପାରୁଥିବ। ସୋ ଆମେ ଆଉ ଗୋଟେ ଭାଡ଼ି ପକେଇଦେବା। ଏଇଠି ମୋର ପୁରା ଗୋଟେ ଆଉ ଗୋଟେ ପୋଡ଼ି ବାହାର ପଡ଼ିଲା। ଏଇଠି ଗାୟବ ହେଇଯାଉଛି ବୋଲି ଭାବୁଥିବ, ହେଲା। ସବୁ ଯାକ ମୋ ଭଉଣୀ ନେଇକି ଖାଇଦଉଛି, ହେଲା। ମୁଁ 2 ପିସ୍ ଖାଇଲି ବେ। ହଁ, ମୁଁ 2 ପିସ୍, ତୁ 2 ପିସ୍। ଫାଷ୍ଟ ଚାରିଟା ହିଁ କରିଥିଲି। ସୋ ଏଇଠି ମୋର ବାହାରିଲା। ମୁଁ ଜଲ୍ଦି ଜଲ୍ଦି କରିଦେଲେ ଚିଲି ପ୍ରୋସେସିଂ କରିଦେବି। ଚିଲିଟା ହେଇଗଲେ ଖାଇଦେବି, ଜୋରସେ ଭୋକ କଲାଣି ମୋର।
2 ଦିନ ହେଲା ଏପଟେ ପୁରା ବର୍ଷା କମିଛି, ଟିକେ ଶାନ୍ତି ଲାଗୁଛି ସତରେ। ବର୍ଷା ଏମିତି ଦେଖିଲି, ମାନେ କ'ଣ କହିବି, 2-4 ଦିନ ହେଲାଣି ଯେଉଁ ପ୍ରକାର ବର୍ଷା। ଆଉ ଆପଣମାନଙ୍କ ମାନେ ସେପଟେ କେଉଁ ପ୍ରକାର ବର୍ଷା ମୁଁ ଜାଣିଛି, ଆପଣମାନେ କିଛି କହିବା ଦରକାର ନାହିଁ। ଯେଉଁ ରେଣ୍ଟରେ ବର୍ଷା ଭାଇଲୋ, ସମସ୍ତଙ୍କ ରିଲ୍ସ ଆଉ ସମସ୍ତଙ୍କ ଷ୍ଟାଟସ୍ରୁ ମୁଁ ଜାଣିପାରୁଥିଲି, ପୁରା ଆଣ୍ଠୁ ଯାଏଁ ପାଣି। ଆମର ଏତେ ବି ନାହିଁ, କିନ୍ତୁ ଲଗାତାର ବର୍ଷା ହେଲେ ଗୋଟେ ଭଲ ଲାଗିବନି ନା। ଆମର ଏମିତି ଆଉ ଆମର ଆଜି ଖରା ହେଲା ପରା, ଆଜି ଖରା ହେଲା। 2-3 ଦିନ ହେଲାଣି ବର୍ଷା ହେଉଥିଲା। ଆମର ଏପଟେ ମାନେ ବର୍ଷା ହେଲେ ବି ମାନେ ଭର୍ତ୍ତି ହୁଏନି କେବେ ପାଣି, କେବେ ରାସ୍ତାରେ ଭର୍ତ୍ତି ହୁଏନି, କାହିଁକିନା ଏପଟେ ବିଲବାଡ଼ା ବେଶୀ। ବିଲବାଡ଼ା ଦେଇ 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 ସେ କୁଆଡ଼େ ପଳେଇଥିବ, ଆଉ ମିଳିବନି ପାଣି। ଏଇଠି ଆଣ୍ଠୁ ଯାଏ ମୁଁ କେବେ ପାଇନି। ମୁଁ ତ ଖୁସି ହେଉଥିଲି ସମସ୍ତଙ୍କୁ ଦେଖିକି, ବା ସେପଟେ ଏତେ ବଢ଼ିଆ ସେ ବର୍ଷା ହେଉଛି, ସେମାନଙ୍କର ଆଣ୍ଠୁ ଯାଏ ପାଣି, କେତେ ମଜା। ଆମ ଆଡ଼େ ହେଲେ ହେଇଥାନ୍ତା କି? ଆମ ଆଡ଼େ ହେଲେ ତ। ସାନି, ଜାଣିଛୁ ନା, ଆଜି ରାସ୍ତାରେ ଗଲାବେଳକୁ ଆମେ ଗୋଟେ ସାପ ଦେଖିଲୁ। କିଛି ନା କ'ଣ ହବ, ପୁରା ଛୋଟିଆ ସାପଟା। ସରିଗଲାରେ ଛଣାଛଣି, ଆଉ ଗୋଟେ ଭାଡ଼ି ହବ, ଶାନ୍ତିରେ ସରିଯିବ। ତାପରେ ଆମେ ଯିବା ନେକ୍ସଟ ପ୍ରୋସେସକୁ, ଯେଉଁଟାକି ଆମର ଫେଭରେଟ୍ ଚିଲି। ଏ ଛଣାଛଣି ଜିନିଷ ସତରେ ମୁଣ୍ଡ ବଥା, ସହଜ କିନ୍ତୁ ମୁଣ୍ଡ ବଥା ଏଇଭଳିଆ। ସିରିୟସଲି, ଆଉ ଗୋଟେ ଟ୍ରୁ ଫ୍ୟାକ୍ଟ ମୁଁ କହିବି ଆଜି, ହେଲା, ଯେଉଁଟାକି ପୁରା ଟ୍ରୁ ହେଲା, ମୁଁ କହୁଛି ଶୁଣନ୍ତୁ। ଯେଉଁ ଦିନଠୁ ମୁଁ ବ୍ଲଗିଂ ଷ୍ଟାର୍ଟ କଲି, ମାନେ ଯେଉଁ ଦିନଠୁ ମୁଁ କୁକିଂ କଲି, ମାନେ ମୁଁ ଯେବେ କରୁଛି ସେବେ ଭିଡ଼ିଓ ପକାଉଛି, ହେଲା, ନହେଲେ ମୋ ମା ମୋତେ ରନ୍ଧା ଘରକୁ ପସେଇ ଦେବନି। ଆଉ ଏଇ ଛଣାଛଣି ବାପାଲୋ, ମୋ ବାବା ଏବେ ଘରେ ନାହାନ୍ତି, ଯଦି ଥାଆନ୍ତେ କହିଥାନ୍ତେ ତେଲ ଯାକ ମୁହଁରେ ପଡ଼ିବ, କାହିଁ ଏମିତି କରୁଛୁ। କେବେ କରେନି ସତରେ, ଯେବେ କରେ ସେବେ ଷ୍ଟାଟସ୍ ଦିଏ, ନହେଲେ ଭିଡ଼ିଓ କରେ। ଆଉ ଏତେ ରଙ୍ଗ ହେଉଛି ସତରେ, ମୁଁ କେବେ କାମ କରେନି ଟୋଟାଲି। ଆପଣମାନେ ଭାବୁଥିବେ ଏତେ ବଢ଼ିଆ ରୋଷେଇ କରିଦେଉଛି, ଗୋଟେ ଗୋଟେ ଦିନ ଭିଡ଼ିଓରେ ଘରେ ସବୁବେଳେ ରୋଷେଇ କରିକି ଦେଉଥିବି। ଏତେ ଭଲ ବି ମୁଁ ନାହିଁ। ଯେବେ ମୋତେ ଇଚ୍ଛା ହେବ ଖାଇବାକୁ ମୁଁ ସେବେ କରେ, ନ ଘର ଲୋକ କିଏ ରାନ୍ଧିକି ଦେବ? ଗୋଟେ ଦିନ ଯଦି ରାନ୍ଧିକି ଦେଇଦେବୁ, ଯଦି ଭଲ ସେଇଟା ଭୁଲରେ ଲାଗିଗଲା ମାନେ ମଲ ତମେ, ହେଲା, ଖରାପ ଲାଗିବ ବହୁତ ବଢ଼ିଆ, ଆଉ ରୋଷେଇ ଘରକୁ ପଶିବାକୁ ଦେବେନି, ଶାନ୍ତି ତମେ ଶାନ୍ତି, ତମ କାମ ବି ଆଉ ପଡ଼ିବନି, ବଢ଼ିଆ ସେଇଟା। ଯଦି ଗୋଟେ ଥର ଭଲ ଲାଗିଗଲା ତାହେଲେ ସରିଲା। ଯେବେ ଚିକେନ୍ ଅଣା ହେବ ମୋତେ ଧରା ହେଇଯାଉଛି ଏଥର, ମାନେ ନୂଆ ନୂଆ ଯଦି କିଛି ଆଇଟମ୍ ଖିଆ ଥିବ ମୋ ପାଖକୁ, ହେଲା, ଚିଲି ବିଲି ପଡ଼ିଲେ ତ ମୋ ପାଖକୁ। ହଁ, ସୋ ଏଇଠି ମୋର କଟା ହେଇଥିବା କିଛି ସାଇଜେସ୍ ପିଆଜ, ସାଇଜେସ୍ ଶୁଣିପାରୁଥିବ ମୁଁ ୱାର୍ଡ଼ କରୁ। ତାପରେ ଏଇଠି ରହିଲା ଆମର କଞ୍ଚା ଲଙ୍କା, ତାପରେ ଏଇଠି ଅଦା, ତାପରେ ଏଇଠି ରସୁଣ। ତେଲ ଗରମ ହେଇସାରିଲାଣି। ଏଇଟା ମୁଁ ଟିକେ ଅଲଗା ପ୍ରୋସେସ୍ ମାନେ ପ୍ରୋସେସିଂରେ କରୁଛି। ଚିକେନ୍ ଚିଲି ଯେମିତି ଥିଲା ଏଇଟା ସେମିତି ଟୋଟାଲି ନାହିଁ, କାହିଁକିନା ସେଇଠି ସବୁ ଗ୍ରାଇଣ୍ଡ ହେଇକି ପଡ଼ିଯାଇଥିଲା। ବାକି ମୁଁ ତ ଏମିତି ପକେଇବିନି ଏବେ, ମୁଁ ତ ଡାଇରେକ୍ଟ ଏମିତି ହିଁ ପକେଇବି, ପୁରା କଞ୍ଚା କଞ୍ଚା। ରସୁଣ ଯେତେବେଳେ ମାନେ ଇଏ ହେଇଯିବ ନା, ରସୁଣର ଟେଷ୍ଟଟା ବଢ଼ିଆ ଆସିବ, ମାନେ କଞ୍ଚା କଞ୍ଚା ଖାଇବାକୁ ବଢ଼ିଆ ଲାଗିବ। ମାନେ ଯେଉଁଟା ରୋଷେଇରେ ଏମିତି ଗୋଟା ଗୋଟା ପଡ଼େ ସେଗୁଡ଼ା ଖାଇବାକୁ ଭଲ ଲାଗିବ। ଅଦା ଟିକେ ରସୁଣ ଟିକେ ଛେଚିକି ପକେଇଦେବ, ଛେଚିକି ନାହିଁ ମାନେ ଛୋଟ ଛୋଟ ପିସ୍ କାଟିକି ପକେଇଦେବ, ବଢ଼ିଆ ଲାଗିବ ସେଇଟା। ମାମା, ମାମା, ବେଲା କୋଉଟା ୟୁଜ୍ କରିବି? ଏଇଟା ନେଇଯାଉଛି, ଏଇଟା ନେଇଯାଉଛି। ହଁ, ତ ଏଇଠି ଆମର ଚାଲିଛି ପ୍ରିପାରେସନ୍। ତେଲ ପୁରା ଗରମ ହେଇକି ଥିଲା, କାହିଁକିନା ଏଇଠି ହିଁ ଛାଣିଥିଲି ମୁଁ।
ତ ଏଇଠି ପକେଇଦେଲି। ମେ ବି ମୋତେ ଟିକେ ମାନେ କାଢ଼ିକି ସୁଟ୍ ନେବାକୁ ପଡ଼ୁଛି, କାହିଁକିନା ମୋର କି ଧରିବା ଲୋକ ନାହିଁ କି ମୋର ଯିଏ ଏମିତି ପାଖରୁ ନେଉଥିବ, ସିନେମାଟିକ୍ସ ନେଉଥିବ, ମୋର ତ କିଏ ନାହିଁ ଭାଇ। ଥାକରେ ରଖିବାକୁ ପଡ଼ୁଛି ମୋତେ। ଲାଷ୍ଟକୁ ଟ୍ରାଇପଡ଼ ଆଣିକି ରଖିଛନ୍ତି, ଏ ଟ୍ରାଇପଡ଼ ରଖିବାକୁ ଜାଗା ନାହିଁ, କଞ୍ଜସ୍। ହଉ, ଏଇଠି ମୋର ଏଇଟା ହେଇଗଲା। ତାପରେ ମୁଁ ଯାଉଛି କଞ୍ଚା ଲଙ୍କା ପକେଇଦେବି। କଞ୍ଚା ଭୃସଙ୍ଗ ପତ୍ର ଟିକେ ଭଲ ଲାଗେ ନା। ଓହୋ, ଭୃସଙ୍ଗ ପତ୍ର ଟିକେ ପକେଇଦେଲେ ବଢ଼ିଆ ଲାଗନ୍ତା, ଟେଷ୍ଟଟା ବଢ଼ିଆ ହେଇଯିବ। ମରିଚ ପୁରା ମୁଁ ମଝିରୁ ଫାଳ ଫାଳ କରିଦେଇଥିଲି, ସେଥିପାଇଁ ଏତେ ଜୋର ଛିଟିଲା, ମାନେ ଇଏ ହେଲା। ତାର ଯୋଉ ଛୋଟ ଛୋଟ ମଞ୍ଜି ଗୁଡ଼ା ସବୁ ଏମିତି ହୁଏ। ଟୋଟାଲ ରାଗ ନାହିଁ ମରିଚ, ମାନେ କଞ୍ଚା ଖାଇଦେବ ତମେ, ଟୋଟାଲ ରାଗ ନାହିଁ। ସେଇଦିନ ବି ଦେଖେଇଥିଲି ମୁଁ। ଏବେ ଯାଉଛି ମୁଁ ପିଆଜ ପକେଇ ଦେଉଛି। ସେଇଠି ମୋର ପିଆଜ ପଡ଼ିଗଲା। ଆଜି ରୋଷେଇ ବୋଷେଇ ସବୁ ମୋ ଦାୟିତ୍ୱରେ। ତ ଏଇଠି ମୋର ପିଆଜ ପୁରା ମାନେ ବ୍ରାଉନିସ୍ କଲର୍ର ପୁରା ମାନେ ଭାଜି ହେଇଯାଇଛି, ଦେଖିପାରୁଥିବେ ପୁରା ବ୍ରାଉନି ବ୍ରାଉନି, ମାନେ ଲାଇଟ୍ ବ୍ରାଉନ୍ ହେଇଯାଏ, ଭାଜିଦେବ ତାକୁ ନର୍ମାଲି। ଆଉ ମୋର ପୁରା ହେଇଯାଇଛି ସେ ଭଜା। ଟିକେ କଞ୍ଚା ଥିଲେ ବଢ଼ିଆ ଲାଗିବ, ହେଲା, ଚୋବେଇ ଚୋବେଇ ଖାଇବ ପୁରା ଇଏ ଚିଲି ସହିତ ମସ୍ତ ଲାଗିବ। ତ ଏଇଠି ମୋର ଟିକେ ଟିକେ ରେଡ୍ ହେଇକି ପୁରା ମୁଁ ତାକୁ କରିଦେଇଛି, ମାନେ ଏଇଟା ବହୁତ ଟେଷ୍ଟି ଲାଗିବ। ଏବେ ମୁଁ ଏଥିରେ ଆଡ଼୍ କରିବି ଗୋଟେ ସସ୍, ହେଲା, ସସ୍ର ଯେଉଁଟା ମୁଁ ଦେଖେଇଥିଲି ଏଇ ରେସିପି। ଏଇଠି ପଡ଼ିଛି soya sauce, chilli sauce, tomato ketchup ଆଉ ରହିଲା କର୍ଣ୍ଣଫ୍ଲୋର୍। ତିନିଟାକୁ ମିଶେଇ ଦେଲି, ତାର ଗୋଟେ ପେଷ୍ଟ ବନେଇଦେଲି ନର୍ମାଲି। ଦେଖିପାରୁଥିବେ ଏମିତି ପୁରା ଜୁସି ଜୁସି ହେଇକି ଅଛି। ତାକୁ ଏବେ ଏଇଠି ଦେଇଦେବି ସସ୍ର, ପୁରା ବଢ଼ିଆ ଲାଗିବ। ଦେଖନ୍ତୁ। ତ ଏଇଠି ମୋର ହେଇଗଲା, ପକେଇଦେଲି ସସ୍। ତାପରେ ଆକୁ ଗୋଳେଇ ଦେବା ଭଲ ଭାବରେ। ଏଇଟା ଟିକେ କମ୍ କରିଦେବେ ଗ୍ଲାସ୍ର ଲୋଟା, ମାନେ ଟିକେ ସିମ୍ ରଖିବେ, ହେଲା, ହାଇ କରିବେନି, ପୋଡ଼ିଯିବ ଏଇ ଟାଇମ୍ରେ। ମୋର ହାଇ ଥିଲା, ମୁଁ ତାକୁ ଲୋ କରିଦେଲି। ଏବେ ତାକୁ ଆରାମସେ ଘାଣ୍ଟି ଦେବେ। ସସ୍ରେ ରହିଗଲା ଲୁଣ, ଲଙ୍କା, ସବୁ କିଛି ରହିଗଲା, ଟେଷ୍ଟ ମିଠା ରହିଗଲା, ଲୁଣ ରହିଗଲା, ମାନେ ଇଏ ରହିଗଲା। ଏବେ ଆଉ ଆପଣମାନଙ୍କୁ କିଛି ଆଡ଼୍ କରିବାକୁ ପଡ଼ିବନି, ନା ରାଗ ନା ଲୁଣ। ଦେଖନ୍ତୁ, ସେ ପୁରା ବଢ଼ିଆ, ପୁରା ମାନେ ପୁରା ଚିଜି ଚିଜି ନା ଚିଜ୍ ପକେଇଲା ଭଳିଆ ହେଇଗଲା। ମାନେ ଏଇଟା ପୁରା ଖାଇବ, ପୁରା ମସ୍ତ ଲାଗିବ, ଦେଖିବ। ତ ନର୍ମାଲି ଏଇଟା ହେଇଗଲା ମୋର। ମୋତେ ଡାକିଲେଣି, ମୁଁ ଶୁଣିକି ଆସୁଛି ସେପଟେ। ଭାତ ବନ୍ଦ କରିବାକୁ ମୋତେ ସେ ରୁମ୍କୁ ଡାକିଥିଲେ। ସେଇଠୁ ମୋତେ ଯଦି ଚିଲେଇକି କହିଥାନ୍ତେ କି ଭାତ ସୁଇଚ୍ଟା ଏଇଠି ଅଛି, ବନ୍ଦ କରିଦେ, ମୁଁ କରିଦେଇଥାନ୍ତି। ସିରିୟସଲି, ମୋ ଘର ଲୋକମାନଙ୍କୁ ନା, ଓ ସିଟ୍, ମୋତେ ଏଇଟା କହିବାକୁ ମୁଁ ସେଇଠି ଡାକିଲି। ତ ଏଇଠି ମୋର ବନିଗଲା ଚିଲିର ମସଲା, ପୁରା ବଢ଼ିଆ ସେ ତାକୁ କରିଦେଇଛି। ଏବେ ସେଥିରେ ଆଉ କିଛି ଡିସ୍କସ୍ କରିବାର ନାହିଁ, ଆରାମସେ ଆମେ ଦେଇଦେବା ଆମର ଯେଉଁଟା ଛଣାଇକି ରଖା ହେଇଥିଲା। ମୁଁ ଆଣିକି ଆସେ। ସୋ ଏଇଠି ରହିଗଲା ମୋର କୋବି ଚିଲି, ସବୁ ଯାକ ଛାଣି ଦେଇଛି, ଆପଣମାନେ ଦେଖିପାରୁଥିବେ, ହେଲା। ଏଇଟା ମୁଁ ପକେଇ ଦେଉଛି। ସବୁ ଯାକ ପକେଇଦେଲି ଏଇଠି, ତାକୁ ପୁରା ବଢ଼ିଆ ଭାବରେ ମିକ୍ସ କରିଦେବି। ତାପରେ କିଛି ଟାଇମ୍ ଛାଡ଼ିଦେବା, ତାପରେ ଦେଖିବା ଆର ଅବସ୍ଥା କ'ଣ ହେଉଛି। ମାନେ ହେଇଯିବ ନର୍ମାଲି ଟିକେ ଟାଇମ୍ ଛାଡ଼ିଦେଲା ପରେ।
କୋବି ଚିଲି ପୁରା ଅଲମୋଷ୍ଟ ହେଇଗଲାଣି। ଆଉ ଟିକେ ନର୍ମାଲ ଟିକେ ଛାଡ଼ିଦେବା ସିମ୍ରେ। ତାପରେ ଟିକେ ଗୋଲମରିଚ ଗୁଣ୍ଡ କରିକି ପକେଇଦେବା ଲାଷ୍ଟକୁ, ବଢ଼ିଆ ଲାଗିବ ସେଇଟା ଗୋଲମରିଚ ଗୁଣ୍ଡ। ଏଠି ମୋର ହେଇଗଲା କୋବି ଚିଲି। ଏଇଟା ପକେଇକି ପୁରା ବଢ଼ିଆ ଭାବରେ ମିଶେଇ ଦେଇଛି। ମୁଁ ଆପଣମାନଙ୍କୁ ଦେଖାଉଛି ଖାଲି, ଆପଣମାନେ ଟିକେ ଦେଖନ୍ତୁ, ପୁରା ବଢ଼ିଆ ଦେଖାଯାଉଛି।
ପକେଇଦେବୁ, ଆଉ ଏଇଟା ପକେଇଦେବୁ ତ। ଆଉ ଟିକେ ମୋଟା ଆଣିବୁ ଯାଇକିରି।
ନା, ହେଇଯିବନି।
ପକେଇଦେବି। ଗୋଲମରିଚ ବି ରାଗ ଲାଗିବ, ଗୋଲମରିଚ ଗୁଣ୍ଡ।
ସୋ ଆଟଲିଷ୍ଟ ମୋର ଏଇଟା ହେଇଗଲା ପୁରା ଡନ୍। ସୋ ଏଥିରେ ମୁଁ ଲାଷ୍ଟକୁ ଟିକେ ଆଡ଼୍ କରିଦେବି ଗୋଲମରିଚ ଗୁଣ୍ଡ, ବଢ଼ିଆ ଟେଷ୍ଟ ଆସିବ। ଦେଖ, ମୁଁ ପୁରା ଇଏ କରିଦେଇଛି, ତାକୁ ପୁରା ଗୁଣ୍ଡକୁ ପୁରା ପକେଇ ଦେଉଛି। ତାପରେ ଆକୁ ବଢ଼ିଆ ଭାବରେ ଗୋଳେଇ ଦେବା, ତାପରେ ଆମର ରେଡ଼ି।
କରାଯାଏ ଯୋଉଠି ତମର କିଛି ଭାଷା ନଥିବ କହିବା ପାଇଁ।
ସୋ ଆମର ମସ୍ତ ବାକି
ହ୍ୟାଲୋ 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 ହ୍ୟାଲୋ, ନମସ୍କାର ନମସ୍କାର ନମସ୍କାର।
ସୋ ଆମର
Hello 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 hello.
show ଆମର ମସ୍ତ Show ଆମର ମସ୍ତ ବାକି ଖାନା ବାନା हो गया। ଏଇଟା କା ଡାଇଲଗ? ଏଇଟା ହଉଛି ସେ ମାଧବୀର ଡାଇଲଗ, ମାଧବୀ ଭିଡ଼େ।
ହଁ।
ସୋ ମସ୍ତ ବାକି ଖାନା ବାନା हो गया। ସୋ ଆମର ବଢ଼ିଆ ଖାନା ପିନା ହେଇଗଲା ଆଉ ବହୁତ ଟେଷ୍ଟି ଥିଲା ଆମର ଯୋଉଟା କରିଥିଲି ଫୁଲକୋବି ଚିଲି। ସତରେ କହୁଛି, ଏତେ ଘାଟିଆ ହେଇଥିଲା, ମାନେ ଭଲ ବନିଥିଲା ହେଲା, ଭଲ ବନିଥିଲା, ବାକି ଯେଉଁ ସସ୍ର କ୍ୱାଣ୍ଟିଟି ଥିଲା ସେଇଟା ଅଧିକା ହେଇଯାଇଥିଲା। ତ ଆପଣମାନେ ଯଦି ବନଉଛନ୍ତି, ମାନେ ପୁରା ପରଫେକ୍ଟ ବନେଇଥିଲି ହେଲା, ତେଲ, ମସଲା, ରାଗ, ଲୁଣ ତାର ସବୁ କିଛି ସମାନ ଥିଲା। ବାକି ଯେଉଁ ସୋୟା ସସ୍ର କ୍ୱାଣ୍ଟିଟିଟା ମୁଁ ଅଧିକ କରିଦେଲି, ମାନେ ଅଧିକ ପଡ଼ିଗଲା।
ସୋୟା ସସ୍।
ତ ସୋୟା ସସ୍ର କ୍ୱାଣ୍ଟିଟି ଟିକେ କମେଇଦେବେ, ବଢ଼ିଆ ଲାଗିବ। କାହିଁକିନା ସେଦିନ ମୁଁ ନିଜେ ରିୟଲାଇଜ୍ କରିଛି। ଚିକେନ୍ ଭଲ ହେଇଥିଲା ନା?
ଭଲ ହେଇଥିଲା।
ଆଉ ଟିକେ ଜୋରେ।
ଭଲ ହେଇଥିଲା ୟାର।
ଚିକେନଟା ବହୁତ ବଢ଼ିଆ ହେଇଥିଲା ହେଲା, ଆଜିର ବହୁତ ବଢ଼ିଆ ହେଇଥିଲା, କିନ୍ତୁ ଟିକେ ମାନେ ଟିକେ ଇଏ ହେଇଗଲା ଆଉ ଏକ୍ସଟ୍ରା ଟିକେ ଇଏ ହେଇଗଲି ତ ଖୁସି ହେଇଗଲି ତ।
ଫ୍ଲପ୍ ହେଇଗଲା ଆଉ। ଟିକେ ଟାଙ୍ଗି ଫ୍ଲେଭର ଆସୁଥିଲା, ଟାଙ୍ଗି।
ଟାଙ୍ଗି, ତାକୁ ଟାଙ୍ଗି ମାଙ୍ଗି କ'ଣ କ'ଣ ସବୁ ଫ୍ଲେଭର୍ ଆସୁଥିଲା ଭଗବାନ ଜାଣନ୍ତି। ମୋତେ କିଛି ଆସିଲାନି, ମୋତେ ସବୁ ବକବାସ ଲାଗିଲା। ବକବାସ ନାହିଁ, ମୁଁ କରିଥିଲି ମାନେ ମୋତେ ଭଲ ହିଁ ଲାଗିଲା। ମୁଁ ତ ଖାଇଦେଲି, ଗୋଟେ ପ୍ଲେଟ୍ ମୁଁ ଖାଇଦେଲି, ଏତେ ବି ଜଣା ପଡ଼ୁନଥିଲା। ବାକି ଟିକେ ଜଷ୍ଟ ମାନେ ପିତା ପିତା ଟିକେ ଲାଗିଲା ଆଉ ସୋୟା ସସ୍ କ୍ୱାଣ୍ଟିଟି ଅଧିକା ହେଇଗଲା, କିନ୍ତୁ ମୁଁ ଭାତ ସାଙ୍ଗେ ଖାଇଲି ତ ଟୋଟାଲି ଜଣା ପଡ଼ିଲାନି। ସୋ ଆପଣମାନେ ଯେବେ ବି କରିବେ, ମାନେ ଯେଉଁ ସୋୟା ସସ୍ର କ୍ୱାଣ୍ଟିଟି ଟିକେ କମ୍ କରିଦେବେ ହେଲା, ନହେଲେ ଦ୍ୟାଟ୍ସ ଇଟ୍, ନହେଲେ ସବୁକିଛି ଅଲ୍ ରାଇଟ୍। ଓକେ, ସୋ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଦେଖନ୍ତୁ ମୋର କେତେ କ୍ୟୁଟ୍ ସା ବାଲା ଟପ୍, କେତେ କ୍ୟୁଟ୍ ୟାର।
ହଁ, ଫ୍ଲିପକାର୍ଟରେ ସବୁ ଦେଶ ଯାକ ଲୋକ କିଣିଛନ୍ତି।
ପୁରା ବିଲେଇ ବିଲେଇ, ପୁରା ମିଆଁ ମିଆଁ। ସୋ ଆଜି ଆମର ଏ ବ୍ଲଗ୍ଟାକୁ ଏଇଠି ମୁଁ ଏଣ୍ଡ କରିଦେଉଛି। Thank you so much for watching. ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ till then, bye bye, take care of your health. Jay Jagannath.